ଧବଳେଶ୍ଵରଙ୍କ ପୀଠରେ ପାଳନ ହେଉଛି ମହାଶିବରାତ୍ରି। ଚଳଚଞ୍ଚଳ ଧବଳେଶ୍ଵରଙ୍କ ପୀଠ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୀଠରେ 8 ଜଣ ମାଜିଷ୍ଟ୍ରେଟ୍, 5 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 14 ଜଣ ସବ୍ ଇନ୍ସପେକ୍ଟର, 15 ଜଣ ଏଏସ୍ଆଇ, 2 ପ୍ଲାଟୁନ୍ ଫୋର୍ସ, 40 ଏସ୍ପିଆର୍ ଫୋର୍ସ ମୁତୟନ କରାଯାଇଛି। ରାତି 4ଟାରୁ ପହଡ଼ ଖୋଲାଯାଇ ନୀତିକାନ୍ତି ସମାପନ ସାରି ସର୍ବସାଧାରଣଙ୍କ ଦର୍ଶନ ଦେଉଛନ୍ତି ଧବଳେଶ୍ୱର। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଜି ହେଉଛି ପବିତ୍ର ଜାଗର ଅମାବାସ୍ୟା। ଏହି ଜାଗରରେ ଲକ୍ଷାଧିକ ଭକ୍ତ ପ୍ରତ୍ୟେକ ମନ୍ଦିରରେ ଭିଡ଼ ହୋଇଥାନ୍ତି। ସେମିତି ହେଉଛି କଟକ ଜିଲ୍ଲାର ଐତିହାସିକ ଶୈବପୀଠ ବାବା ଧବଳେଶ୍ୱର। ବାବା ଧବଳେଶ୍ୱରଙ୍କର ସ୍ୱତନ୍ତ୍ର ଭେଷ ହୋଇଛି ଆଉ ରୀତିକାନ୍ତି ଅଛନ୍ତି, ଆମ ସହିତ ଯୋଡ଼ି ଅଛନ୍ତି, ପୂଜକ ଅଛନ୍ତି, ଆମ ସହିତ ଆଲୋଚନା କରିବା। ନନା, ପ୍ରଥମେ ତ ଆଜି କହୁଛି ଯେ ଜାଗର ପାଇଁ କ'ଣ ସ୍ୱତନ୍ତ୍ର ଭେଷ ଅଛି?
ଜୟ ବାବା ଧବଳେଶ୍ୱର। ଆଜି ହେଉଛି ଦେବାଦେବ ମହାଦେବ ବାବା ଧବଳେଶ୍ୱରଙ୍କର ଯିଏକି ମହାଶିବରାତ୍ରି ଜାଗର ଯାତ୍ରା। ଏହି ଜାଗର ଯାତ୍ରାରେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତାଙ୍କର କୋଟି ଜନ୍ମର ପୁଣ୍ୟ ଅର୍ଜନ କରିଥାନ୍ତି। ଯେହେତୁ ଆଜି ଧବଳେଶ୍ୱର ପୀଠ ବିଗତ 2 ବର୍ଷ ହେଲା ଚଳଚଞ୍ଚଳ ନଥିଲା, ଏ ବର୍ଷ ଯେଉଁ ଅସ୍ଥାୟୀ ରାସ୍ତା ଦ୍ୱାରା ଭକ୍ତମାନେ ଆସୁଛନ୍ତି କଷ୍ଟ କରି, ନିଶ୍ଚିତ ବାବା ଧବଳେଶ୍ୱର ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଯେହେତୁ ଆଜି ଧବଳେଶ୍ୱରଙ୍କର ଜାଗର ଶିବ ଚତୁର୍ଦ୍ଦଶୀ, ଏଇ ଚତୁର୍ଦ୍ଦଶୀ ବଡ଼ ଶିବ, ସବୁଠାରୁ ବଡ଼ ଚତୁର୍ଦ୍ଦଶୀ। ଏଇ ଯେଉଁ ଚତୁର୍ଦ୍ଦଶୀ ଯେ ବାବାଙ୍କର ଭୋର 4ଟାରୁ ମନ୍ଦିର ଖୋଲାଯାଇଥିଲା। 108 ଗରାରେ ବାବାଙ୍କର ଅଗୁରୁ ଚନ୍ଦନରେ ଜଳାଭିଷେକ କରି ବାବାଙ୍କୁ ସ୍ନାନାଦି କରାଯାଇଥିଲା। ଏହି ସୁସଜ୍ଜିତ ଫୁଲରେ ବାବାଙ୍କର ଯିଏକି ସବୁଠାରୁ ବଡ଼ ବେଶ, ବଡ଼ ସିଂହାର ବେଶରେ ବାବା ଧବଳେଶ୍ୱର ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ପୁନଃ ସନ୍ଧ୍ୟାରେ ସାମୂହିକ କଲ୍ୟାଣ ପାଇଁ, ସମସ୍ତ ବିଶ୍ୱର କଲ୍ୟାଣ ପାଇଁ ଯେଉଁମାନେ ବ୍ରତଧାରୀମାନେ ଆଜି ମହାଶିବରାତ୍ରି ପାଳନ କରୁଛନ୍ତି, ସମସ୍ତଙ୍କର ମନସ୍କାମନା ପାଇଁ ଆମର ଶିବ ବାବା ଧବଳେଶ୍ୱର ପୀଠରେ 4 ପହର ମହାରୁଦ୍ରାଭିଷେକ ଚାଲିବ। ପ୍ରଥମ ପହର, ଦ୍ୱିତୀୟ ପହର, ଦ୍ୱିତୀୟ ପହର ପରେ ବାବାଙ୍କର ଯିଏକି ସବୁ ଚତୁର୍ଦ୍ଦଶୀ ଭଳି ଏ ବର୍ଷ ମଧ୍ୟ ମାଣ୍ଡୁଅ ଭୋଗ। କୌଣସି ଶୈବ ପୀଠରେ ମାଣ୍ଡୁଅ ଭୋଗ ନଥାଏ, ଏହି ଧବଳେଶ୍ୱର ପୀଠରେ ମାଣ୍ଡୁଅ ଭୋଗ। ଏ ମାଣ୍ଡୁଅ ଭୋଗ ହେଲା ପରେ ବାବା ଧବଳେଶ୍ୱରଙ୍କ ବିଜେ ପ୍ରତିମା ଚନ୍ଦ୍ରଶେଖର ଆସି ବେଢ଼ା ପରିକ୍ରମା କରିବେ। ତାପରେ ରାତ୍ର 1ଟାରୁ 2ଟା ମଧ୍ୟରେ ବାବାଙ୍କର ଯେଉଁ ଭକ୍ତମାନେ ମାନସିକ ରଖିଛନ୍ତି, ବ୍ରତଧାରୀ କରୁଛନ୍ତି, ସେ ମହାଦୀପକୁ ଦର୍ଶନ କରିବା ପାଇଁ, ସେଇ ମହାଦୀପ ଦର୍ଶନ କରିସାରିଲା ପରେ ନିଜ ନିଜର ବ୍ରତ ସମାପନ କରିବେ। ପାଦୁକ ପାଇ ବାବାଙ୍କୁ ଯେଉଁ ଆଶୀର୍ବାଦ ମାଗିଛନ୍ତି, ନିଶ୍ଚିତ ବାବା ତାଙ୍କର ଆଶୀର୍ବାଦ ପୂରଣ କରିବେ। ଜୟ ବାବା ଧବଳେଶ୍ୱର।
ନନା, କହିବା ଗୋଟେ କଥା, ଆଜି ହେଉଛି କେତକୀ ଫୁଲ ବାବାଙ୍କ ପାଖରେ ଲାଗେ, ତାର କ'ଣ ମହିମା ଅଛି?
ନିଶ୍ଚିତ କହିଗଲା, ଆଜି ହେଉଛି ଏଇ ଗୋଟିଏ କେତକୀ ଫୁଲ ଯେ କି ବାବାଙ୍କ ସମସ୍ତ ଶୈବପୀଠ ଉପରେ ଲାଗେ। କାହିଁକି ନା କେତକୀ ଗୋଟେ ଅଭିଶାପ ହେଇଥିଲା ଯେ ସବୁଦିନ ସେ ଅଭିଶାପ ମୁକ୍ତ ପାଇଁ ଗୋଟିଏ ଦିନ ମହାପ୍ରଭୁ ଦେବାଦେବ ମହାଦେବ, ତାଙ୍କର ସମସ୍ତଙ୍କର ଦେବାଦେବ ଯେଉଁ ଉପାଧି ପାଇଛନ୍ତି ଦେବତାମାନଙ୍କର ସେଇ ମହାଦେବ, ତାଙ୍କ ଉପରେ ଆଜି ସେଇ କେତକୀ ଫୁଲ ଏବଂ ପଳାଶ ଫୁଲ ଅର୍ପଣ କରାଯାଉଛି। ଯେଉଁ ଭକ୍ତମାନେ ଏଇ ଗୋଟିଏ ଦିନ କେତକୀ ଫୁଲ ବାବାଙ୍କ ଉପରେ ଅର୍ପଣ କରନ୍ତି, ନିଶ୍ଚିତ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ଆପଣ ଶୁଣୁଥିଲେ ବାବାଙ୍କର ମହିମା ଓ କୃପା ଓ ଜାଗର ବିଷୟରେ କିଛି କଥା। ଆଠଗଡ଼ରୁ ନୃସିଂହ ରାଉତ, ଉତ୍କଳ 24 ନ୍ୟୁଜ୍।